ଆମେ କଲେକ୍ଟରକୁ ଜଣାଇବା ଚାହୁଁଛୁ, ଇଏ ଖାଇବ ଗୋରୁ ଖାଇବ ନା କ'ଣ ଖାଇବ, ମଣିଷ ଖାଇବ ଏ? ଖାଲି ଆଉ ଲୋକ ଆସୁଛି। ଟାଇମ୍ କେତେଟା ହେଲାଣି? ରାତିରେ ଯୋଉ ଖାଇବାକୁ ଦେଇଥିଲେ ତା ଠିକ୍ ନାହିଁ, ଡାଲମା ଭାତ ଦେଇଥିଲେ। ତେଣୁକରି ଯଦି ଖାଇବାକୁ ଦେବାର ଠିକ୍ ଦେଇଦିଅ, ନହେଲେ ଆମ ପଞ୍ଚାୟତ ଆମେ ଛାଡ଼ିଦିଅ, ଆମ ଘରୁ ଆମେ ପଳଉ।
ଆମେ ଖାଇବା ଖାଇବୁନି, ଏ ଖାଦ୍ୟ କ'ଣ ଗୋରୁ ଖାଆନ୍ତି? ତମ ଘରେ ଏମିତି ଖାଇଥିଲ? ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଏକ କ୍ବାରେଣ୍ଟିନ୍ ହୋମ୍ରେ ଥିବା ପ୍ରବାସୀ ଓଡ଼ିଆଙ୍କ ସ୍ୱର। କ୍ବାରେଣ୍ଟିନ୍ ହୋମ୍ରେ ସବୁ ପ୍ରକାର ବ୍ୟବସ୍ଥା ହୋଇଥିବା କଥା ସରକାର କହୁଛନ୍ତି, ମାତ୍ର ଗଞ୍ଜାମ ସୁବଳୟା ପଞ୍ଚାୟତରେ ଶତ୍ରୁସୋଲ ଆଦର୍ଶ ବିଦ୍ୟାଳୟରେ ହୋଇଥିବା କ୍ବାରେଣ୍ଟିନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଆପତ୍ତି ଉଠାଇଛନ୍ତି ଅନ୍ତେବାସୀ। ଦେଖନ୍ତୁ କେମିତି ଖାଇବା ଥାଳି ଫୋପାଡ଼ି ଦେଉଛନ୍ତି କ୍ୱାରେଣ୍ଟିନ୍ରେ ଥିବା ଅନ୍ତେବାସୀ।
ଥୋଇକି ଆସ, ଥୋଇକି ଆସ। କିଏ ଗୋଟେ ଖାଉନ, କିଏ ଖାଉନ, କିଏ ଖାଉନ। 12ଟା ହେଲାଣି, ଦିନ 12ଟା ହେଲାଣି, ତମେ ଖାଇବାକୁ ଦେଇଛ।
ତମେ ଘରେ ଖାଉଛ ନା ନାହିଁ? ମଣିଷ ନା ପଶୁ ଏଟା? ଏ 60 ଲୋକ ମୁଁ ଆଣିଛି, ତମେ ଜାଣିନ, ମୁଁ ଆଣିଛି ଦାୟିତ୍ୱରେ। କଲେକ୍ଟର କହିବେ ମୋ ନମ୍ବର ହେଇଛି, ଆଙ୍କେ କମ୍ପ୍ଲେନ୍ କାହାକୁ କରିବେ? ମତେ ଜଣେ ନା ତମକୁ ଜଣେ?
ଗୋଟେ ଦିନ ଖାଇନୁ, ଗୋଟେ ଦିନ ଖାଇନୁ। କଣ ଗୋଟେ ଦିନ ଖାଇଛ? କଣ ଗମତ ଲାଗିଛି? ରାତିରେ କଣ ଦେଲ ଖାଇବାକୁ? ରାତିରେ କଣ ଦେଲ ଖାଇବାକୁ? ଦିନ 12ଟା ହେଲାଣି, ତମେ ପଚାରୁଛ ଖାଇବା ପିଇବା ନ ଦେଇ କିଛି ନାହିଁ।
ରାତିରେ କଣ ଦେଇଛ ଖାଇବାକୁ? ଆଚ୍ଛା ଟିକେ ସେତ ତମେ ଖାଉଛ ଘରେ?
ସେଟା ଭାତ ଡାଲମା ତମେ ଘରେ ଖାଇଥିଲ?
ସେତ ତମେ ଘରେ ଖାଇଛ?
ତମେ ଘରେ ଖାଉଛ କି ସେଟା?
ଚଲା ଭିଡ଼ିଓ କର।
ଭଲ ଖାଇବାକୁ ଦବ ଦିଅ।
ଖାଇବାକୁ ନେଇ କ୍ବାରେଣ୍ଟିନ୍ ହୋମ୍ରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଆମକୁ ଗାଁକୁ ପଠାଇ ଦିଅ ବୋଲି କହିଥିଲେ ଅନ୍ତେବାସୀ। ତେବେ କରୋନା ସଂକ୍ରମଣ ରୋକିବା ପାଇଁ କୌଣସି ଅନ୍ତେବାସୀ ସାମାଜିକ ଦୂରତ୍ୱ ନିୟମ ମାନୁଥିବାର ଦେଖାଯାଇନଥିଲା। ଯଦି କ୍ବାରେଣ୍ଟିନ୍ ହୋମ୍ରେ ଏମିତି ବ୍ୟବସ୍ଥା ଚାଲିବ, ତେବେ ଓଡ଼ିଶାରେ ସଂକ୍ରମଣ କେମିତି ନିୟନ୍ତ୍ରଣ ହେବ ତାହା ସବୁଠୁ ବଡ଼ ପ୍ରଶ୍ନ। Bureau report, Takshak news.